କୋଲକାତା ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦ କରି ଆଜି ଛାତ୍ର ସଂଗଠନ ପକ୍ଷରୁ ନବାନ୍ନ ଅଭିଯାନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି କରିବେ ଶୋଭାଯାତ୍ରା। କୋଲକାତା ପୋଲିସ ପକ୍ଷରୁ ନବାନ୍ନରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 6000 ପୋଲିସ କର୍ମୀ ମୁତୟନ। ବିଜେପିରେ ଯୋଗଦେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଆସନ୍ତା 30 ତାରିଖରେ ବିଧିବଦ୍ଧ ଭାବେ ହେବେ ସାମିଲ। ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପି ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଏକ୍ସରେ ପୋଷ୍ଟ କରିଦେଲେ ସୂଚନା। ଗତକାଲି ଦିଲ୍ଲୀରେ ବିଜେପି ବରିଷ୍ଠ ନେତା ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଦଳର ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ଥିଲେ ଜେଏମ୍ଏମ୍ର ବିଦ୍ରୋହୀ ଚମ୍ପାଇ। ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା ପ୍ରଭାବରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ଠପ୍। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 2 ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା। ପଞ୍ଚାୟତିରାଜ ଓ ପାନୀୟ ଜଳ ସହ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ। ସେପଟେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ବିରୋଧୀ ଦଳ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ବିଭତ୍ସ ହତ୍ୟାକାଣ୍ଡକୁ ପୁରିଛି 2 ଦିନ। ଏବେ ବି ସୁନସାନ ମୁକୁନ୍ଦ ପ୍ରସାଦ ଗାଁ ଦାଣ୍ଡ। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ପାଞ୍ଚଟି ୱାର୍ଡରେ ବଳବତ୍ତର 163 ଧାରା। ସ୍ଥିତି ଉପରେ ଏସ୍ପିଙ୍କ ସତର୍କ ନଜର। ଅଭିଯୁକ୍ତଙ୍କୁ ଧରିବା ପାଇଁ କଡ଼ା ନିର୍ଦ୍ଦେଶ। ରବିବାର ମହମ୍ମଦ ସାଜିଦଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଜି ଘନୀଭୂତ ହୋଇ ଉତ୍ତର ଓଡ଼ିଶା କରିବ ଅତିକ୍ରମ। 29ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ହେବ ନନ୍ଷ୍ଟପ୍ ବୃଷ୍ଟିପାତ। ଆଜି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ପବିତ୍ର ନନ୍ଦୋତ୍ସବ। ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି। ମଦନ ମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ ମହାଜନ ସେବାୟତ। ଶ୍ରୀ ଜଗନ୍ନାଥ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା। ନନ୍ଦରାଜା ରୂପରେ ଶ୍ରୀନଅରକୁ ଯିବେ ଭିତରଚ୍ଛ ମହାପାତ୍ର। ନନ୍ଦରାଜାଙ୍କ ପୁତ୍ର ଜନ୍ମ ହେବା ଖବର ଦେବେ ଭରତିଆ ଗୌଡ଼।